ଯଦି ଆପଣ ଜ୍ୟୋତିର୍ବିଜ୍ଞାନକୁ ବିଶ୍ୱାସ କରନ୍ତି, ଅନ୍ତରୀକ୍ଷ, ଗ୍ରହ ଏବଂ ନକ୍ଷତ୍ର ବିଷୟରେ ଜାଣିବାକୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଆପଣ ଆକାଶରେ ଏକ ବିରଳ ଚମତ୍କାର ଦେଖିବାକୁ ପାଇପାରନ୍ତି। ମାର୍ଚ୍ଚ 28ରେ ସୌରମଣ୍ଡଳ ପୃଥିବୀରୁ ଦୃଶ୍ୟମାନ ହେବ ଏବଂ ପାଞ୍ଚଟି ଗ୍ରହ ପୂରା ଗୋଟାଏ ସରଳରେଖାରେ ରହିବେ, ଯାହା ରାତି ସାରା ପୃଥିବୀରୁ ଦେଖାଯିବ। ଏକ ରିପୋର୍ଟ ଅନୁଯାୟୀ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ୟୁରେନସ୍ 50 ଡିଗ୍ରୀ ବିଶିଷ୍ଟ ଏକ ଛୋଟ କ୍ଷେତ୍ର ଭେଟିବେ। ଏହି ଦୃଶ୍ୟ କେବେ ଏବଂ କିପରି ଦେଖାଯିବ, ଆସନ୍ତୁ ଜାଣିବା। ମାର୍ଚ୍ଚ 28ରେ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ବାଇନୋକୁଲାର ସହିତ ପ୍ରସ୍ତୁତ ରୁହନ୍ତୁ ଆକାଶରେ ଏହି ବିରଳ ଦୃଶ୍ୟ ଦେଖିବାକୁ। ଏହି ପାଞ୍ଚଟି ଗ୍ରହରେ ଶୁକ୍ର ସବୁଠାରୁ ଉଜ୍ଜଳ ଦେଖାଯିବାର ସମ୍ଭାବନା ଅଛି। ବୁଧ ଏବଂ ବୃହସ୍ପତିକୁ ଦିଗ୍ବଳୟ ନିକଟରେ ଦେଖିବାକୁ ମିଳିବ। ତେବେ ୟୁରେନସ୍କୁ ଦେଖିବା ଟିକେ କଷ୍ଟସାଧ୍ୟ ହୋଇପାରେ। ମଙ୍ଗଳ ଏବଂ ଚନ୍ଦ୍ର ଅତି ନିକଟରୁ ଦେଖାଯିବ। ଏଡିନବର୍ଗ ୟୁନିଭର୍ସିଟିର ବେଥ୍ ହ୍ୱିଲର କହିଛନ୍ତି ଯେ ଘଟଣା ସମୟରେ କେତେକ ଗ୍ରହ ଅନ୍ୟମାନଙ୍କ ତୁଳନାରେ ଅଧିକ ଦୃଶ୍ୟମାନ ହେବ। ଉଭୟ ଶୁକ୍ର ଏବଂ ବୃହସ୍ପତିର ଉଜ୍ଜଳତା ଅଧିକ ଦେଖାଯିବ, ତେଣୁ ସେମାନଙ୍କୁ ସହଜରେ ଦେଖାହେବ। ଆପଣ ନିଶ୍ଚିତ ଭାବରେ ଗତ କିଛି ସପ୍ତାହ ମଧ୍ୟରେ ସେମାନଙ୍କୁ ଏକତ୍ର ଦେଖିବେ। ସାଧାରଣତଃ ସମସ୍ତ ପାଞ୍ଚଟି ଗ୍ରହ କେବେ ବି ଗୋଟାଏ ସରଳରେଖାରେ ଦୃଶ୍ୟମାନ ହୁଅନ୍ତି ନାହିଁ, କିନ୍ତୁ ଯେତେବେଳେ ପୃଥିବୀରୁ ଏହାକୁ ଦେଖାଯାଏ, ସେମାନେ ପ୍ରାୟ ଏକ ଅର୍ଦ୍ଧଗୋଲାକାର ଆକାରରେ ଦେଖାଯାଆନ୍ତି। ଜ୍ୟୋତିର୍ବିଜ୍ଞାନୀମାନେ କୁହନ୍ତି ଯେ ଏହି ଗ୍ରହମାନଙ୍କର ସ୍ଥିତିକୁ ବିଶେଷ ଯନ୍ତ୍ର ବିନା ମଧ୍ୟ ଦେଖାଯାଇପାରିବ, କିନ୍ତୁ ୟୁରାନ୍ସକୁ ଦେଖିବା ପାଇଁ ବାଇନୋକୁଲାର ଆବଶ୍ୟକ ହେବ। ମାର୍ଚ୍ଚ 28ରେ ହେବାକୁ ଥିବା ଏହି ଦୃଶ୍ୟକୁ ବୃହତ୍ ଗ୍ରହ ଶୃଙ୍ଖଳା ଭାବରେ ଜଣାଯାଏ। 5ରୁ 6 ଗ୍ରହ ଏକ ସମୟରେ ସୂର୍ଯ୍ୟର ଗୋଟାଏ ପାର୍ଶ୍ୱରେ ନିକଟତର ହେବେ। ଏଭଳି ଘଟଣା ଜୁନ୍ 2022ରେ ଘଟିଥିଲା, ଯେଉଁଠାରେ ସମସ୍ତ ପାଞ୍ଚଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି ଏକତ୍ର ଆକାଶରେ ଦୃଶ୍ୟମାନ ହୋଇଥିଲେ। 11 ଏପ୍ରିଲରେ ବୁଧ, ୟୁରେନସ୍, ଶୁକ୍ର, ମଙ୍ଗଳ ଏକାଠି ଦେଖାଯିବେ ଏବଂ ତାପରେ 24 ଏପ୍ରିଲରେ ବୁଧ, ୟୁରେନସ୍, ଶୁକ୍ର ଏବଂ ମଙ୍ଗଳ ଦେଖାଯିବେ। ମେ 29ରେ ୟୁରେନସ୍, ବୁଧ, ବୃହସ୍ପତି, ଶନି ଏବଂ 17 ଜୁନରେ ବୁଧ, ୟୁରେନସ୍, ବୃହସ୍ପତି, ନେପଚୁନ୍ ଏବଂ ଶନି ଦୃଶ୍ୟମାନ ହେବେ। ସୋଶାଲ ମିଡିଆରେ ଲୋକେ ଏହାକୁ ନେଇ ଖୁବ୍ ଆଗ୍ରହୀ ଥିବା ନଜର ଆସିଛନ୍ତି। Bureau report, Abhay news Odisha.